କଳିଙ୍ଗା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସର 10 ଜଣ ଛାତ୍ରଛାତ୍ରୀ ରୋମାନିଆ ଯାଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଷ୍ଠାତା ତାଙ୍କୁ ପଠେଇଥିଲେ। ସେଠାରେ ସେ ସେକ୍ସପିୟର ଯେଉଁ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଥିଲା, ସେଥିରେ ପାର୍ଟିସିପେଟ୍ କରି ଦିଲ୍ଲୀରେ ଗତକାଲି ପରଫର୍ମାନ୍ସ କରିଥିଲେ। ଆଜି ମଧ୍ୟ ତାଙ୍କର ପରଫର୍ମାନ୍ସ ଅଛି। ଆସନ୍ତୁ କଥା ହେବା ସେଇମାନଙ୍କ ସାଙ୍ଗରେ। ତମେ ଜୁଲିଏଟ୍?
ଆଜ୍ଞା।
କେମିତି ଏକ୍ସପିରିଏନ୍ସ ଏଠି? ତମକୁ ଡକ୍ଟର ସାମନ୍ତ ସେଠି ରୋମାନିଆ ପଠେଇଲେ, ତାପରେ ଏଠି ଦିଲ୍ଲୀରେ ଯୋଉ ପରଫର୍ମାନ୍ସ କଲ ବା ଆଗକୁ ବି କରିବ, କେତେ ଖୁସି ତମେ?
ଫାର୍ଷ୍ଟ ତ ମୁଁ କହିବି, ଆମର କିସ୍ରେ 40,000, କିଟ୍ର 40,000, 80,000 ପିଲାଙ୍କ ଭିତରୁ 20 ଜଣଙ୍କୁ ବାଛିବା ବହୁତ ବଡ଼ କଷ୍ଟ କଥା କି। ବଟ୍ ଆମର ଯିଏ ଷ୍ଟାର୍ଟିଂରୁ ଥିଲା ଆମ ସହିତ, ସେ ହେଉଛନ୍ତି କାଦେ ସାର୍, ଅପରୂପା ମ୍ୟାଡ଼ାମ୍। ଆମକୁ 20 ଜଣଙ୍କୁ ଚୁଜ୍ କଲେ। ଚୁଜ୍ କରିସାରିକି ଆମକୁ ସବୁ ଶିଖା ହେଲା। ଶିଖା ହେଇସାରିକି ଆମେ ଯେତେବେଳେ ରୋମାନିଆ ଯାଇକି ତାକୁ ପରଫର୍ମ କଲୁ, ତ ବହୁତ ଖୁସି ଲାଗିଲା କି ହଁ, ଭଲ ଜାଗା, ରୋମାନିଆର ୱେଦର, ଟ୍ରାଫିକ୍ ବହୁତ ଭଲ ଥିଲା। ଆଉ ସବୁଠୁ ବେଶୀ ଖୁସି ଲାଗିଲା, ଆମେ ଆସିକି ଆମର ରାଷ୍ଟ୍ରପତି ମ୍ୟାମକୁ ମିଟ୍ କଲୁ। ଆଉ ସେଇଟା କେବଳ ପସିବଲ ହେଇପାରିଛି ଆମ ସାମନ୍ତ ସାର୍ଙ୍କ ପାଇଁ। ତ ମୁଁ ସାମନ୍ତ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ ହବ।
କମ। ତମେ କେତେ ଧନ୍ୟବାଦ ଦେବ ସାମନ୍ତ ସାର୍?
ମୁଁ ତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଏତେ ବଡ଼ ଅପରଚ୍ୟୁନିଟି ମୁଁ କେବେ ବି ପାଇନଥିଲି। ଫାର୍ଷ୍ଟ ଟାଇମ୍ ଏଇ କିସ୍ରେ ପଢ଼ିଲା ଦିନଠୁ ଏଇ ଅପରଚ୍ୟୁନିଟିରେ ମୁଁ ପାର୍ଟିସିପେଟ୍ କରିଛି। ସେଥିପାଇଁ ସାମନ୍ତ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ ସାମନ୍ତ ସାର୍ଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦଉଛନ୍ତି। ତମେ କୋଉ ହିସାବରେ ଧନ୍ୟବାଦ ଦେବ? ମ୍ୟାଡାମ ପ୍ରେସିଡେଣ୍ଟକୁ ଭେଟିଲ, ଡକ୍ଟର ସାମନ୍ତକୁ ଭେଟିଲ, ଏଠି ଦିଲ୍ଲୀରେ ପରଫର୍ମାନ୍ସ କଲ, କେତେ ଖୁସି, କେତେ ଏକ୍ସାଇଟେଡ?
ମୋତେ ତ ବହୁତ ଖୁସି ଲାଗିଲା, କାରଣ ମୁଁ ସାନବେଳଠୁ କିସ୍ରେ ପଢ଼ୁଛି, ୱାନ୍ କ୍ଲାସ୍ରୁ। ତ ମୁଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ଭାବିନଥିଲି ମୋର ସ୍ୱପ୍ନ ସାକାର ହେବ କହିକି। ତ
ସେଇ ସ୍ୱପ୍ନଟା ଡକ୍ଟର ସାମନ୍ତ ସାକାର କରିଛନ୍ତି।
ଏବେ ସାମନ୍ତ ସାର୍ଙ୍କ ଯୋଗୁଁ ଆମେ ୟୁରୋପକୁ ଯାଇପାରିଲୁ, ଏତେ ବଡ଼ ଦେଶକୁ ଯାଇପାରିଲୁ, ଆଉ ସେଇଠି ଯାଇକି ମୋତେ ବହୁତ ଖୁସି ଲାଗୁଛି। Thank you, Samanta sir.
ତମେ କେତେ ଗ୍ରେଟଫୁଲ ସାମନ୍ତ ସାର୍?
ମୋ ପାଖେ କହିବା ପାଇଁ ୱାର୍ଡ ନାହିଁ, ମାନେ କହିବା ପାଇଁ କମ୍ ପଡ଼ିଯିବ। ଯେତିକି ଧନ୍ୟବାଦ ଦେଲେ ବି କମ୍ ହିଁ ପଡ଼ିବ। ତ thank you, Samanta sir.
ତମେ ନିଶ୍ଚିତ ଭାବରେ ତମ ପରଫର୍ମାନ୍ସ ସମସ୍ତେ ଦେଖିକି ଭୂୟସୀ ପ୍ରଶଂସା ରୋମାନିଆରେ ବି କଲେ, ଦିଲ୍ଲୀରେ ମଧ୍ୟ କରୁଛନ୍ତି। କେତେ ଖୁସି ତମେ ଆଉ କେତେ ଧନ୍ୟବାଦ ଦବ ଡକ୍ଟର ସାମନ୍ତ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି। ଏଇ ଯେଉଁ ଆମର ଜର୍ଣ୍ଣି ଥିଲା ଇଣ୍ଡିଆରୁ ରୋମାନିଆ, ଆଉ ରୋମାନିଆର ୱିଲିୟମ ସେକ୍ସପିୟରଙ୍କର ଷ୍ଟୋରିରେ ଆମେ ଗୋଟେ ମାନେ ପ୍ଲେ କରୁଛୁ ହାମଲେଟ୍, ରୋମିଓ ଜୁଲିଏଟ୍, ମାକବେଥ୍, ଯେଉଁଥିରେ କି ମୁଁ ଜୁଲିଏଟ୍ର ମା ମାନେ ରୋଲ୍ କରୁଛି।
ଦେଖିଛୁ ଆମେ ଖାଲି ଦେଖିଲୁ।
ତ ମୁଁ ମାନେ ଏଇ ପାର୍ଟର ଗୋଟେ ଅଂଶଗ୍ରହଣ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ନିଜକୁ ବହୁତ ମାନେ ଧନ୍ୟ ମନେ ବି କରୁଛି। ମୁଁ ସାମନ୍ତ ସାର୍ଙ୍କୁ ତ ଧନ୍ୟବାଦ ଦେଲେ ବହୁତ କମ ପଡ଼ିବ, ତେଣୁ ମୁଁ ସବୁବେଳେ କୃତଜ୍ଞ ହେଇକି ରହିବି ସାର୍ଙ୍କ ପାଖରେ।
ଧନ୍ୟବାଦ କିଏ ଦଉଛି, କୃତଜ୍ଞ କିଏ ହଉଛି। ତମେ କେତେ ଧନ୍ୟବାଦ ଦବ ସାମନ୍ତ ସାର୍?
ᱟᱭᱢᱟ ᱟᱭᱢᱟ ᱥᱟᱨᱦᱟᱣ ᱥᱟᱢᱚᱱᱛ ᱥᱟᱨ, ᱱᱚᱝᱠᱟᱱ ᱫᱟᱣ ᱮᱢ ᱞᱟᱹᱜᱤᱫ᱾ ᱟᱨ ᱚᱱᱟ ᱥᱟᱶᱛᱮ ᱱᱚᱣᱟ ᱴᱤᱢ ᱨᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱦᱚᱲ ᱠᱚ ᱠᱟᱹᱢᱤ ᱠᱟᱱᱟ, ᱩᱱᱠᱩ ᱦᱚᱸ ᱱᱚᱝᱠᱟᱱ ᱫᱟᱣ ᱧᱟᱢ ᱟᱹᱰᱤ ᱢᱩᱥᱠᱤᱞ ᱜᱮᱭᱟ᱾ ᱟᱨ ᱡᱟᱦᱟᱸ ᱛᱤᱱᱟᱹᱜ ᱦᱚᱲ ᱱᱚᱣᱟ ᱨᱮᱞᱮ ᱥᱮᱞᱮᱫ ᱫᱟᱲᱮ ᱠᱟᱫᱟ, ᱩᱱᱠᱩ ᱠᱚ ᱟᱹᱰᱤ ᱜᱚᱲᱚ ᱠᱚ ᱮᱢ ᱟᱠᱟᱱᱟ᱾ ᱟᱨ ᱟᱨᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱤᱫᱽᱨᱟᱹ ᱠᱚ ᱢᱮᱱᱟᱜ ᱠᱚᱣᱟ, ᱩᱱᱠᱩ ᱦᱚᱸ ᱡᱮᱱᱚ ᱱᱚᱝᱠᱟᱱ ᱫᱟᱣ ᱠᱚ ᱧᱟᱢ ᱢᱟ ᱟᱨ ᱥᱟᱱᱛᱟᱞᱤ ᱯᱟᱹᱨᱥᱤ
ସାନ୍ତାଳୀ ଭାଷାରେ ସାନ୍ତାଳୀ ଭାଷାରେ ସେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ତମେ କେତେ ଧନ୍ୟବାଦ ଦବ? ପ୍ରେସିଡେଣ୍ଟକୁ ଭେଟିଲ, ରୋମାନିଆ ଗଲ, ଦିଲ୍ଲୀରେ ପରଫର୍ମାନ୍ସ କଲ, ଡକ୍ଟର ସାମନ୍ତଙ୍କ ପ୍ରତି ତମେ କେତେ କୃତଜ୍ଞ?
ନମସ୍କାର, ମୁଁ ପିଣ୍ଟୁ ମାଝୀ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଅଛି ଆଉ ଯେଉଁଟାକି ଏକ ଆଦିବାସୀ ଅଞ୍ଚଳରୁ ମୁଁ ଆସିଅଛି। ମୋତେ ଖୁସି ଲାଗୁଛି। ଆଉ ଯଦି ମୁଁ ସାମନ୍ତ ସାର୍ ଯଦି ମୋତେ ଆଜି ଅପରଚୁନିଟି ଦେଇନଥାନ୍ତେ, ଆଜି ମୁଁ ସାମନ୍ତ ସାର୍ଙ୍କ ପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ମୁଁ ଆଜି ସାମନ୍ତ ସାର୍ଙ୍କ ଯୋଗୁଁ ଇଣ୍ଟରନ୍ୟାସନାଲ ସେକ୍ସପିୟର ଫେଷ୍ଟିଭାଲରେ ପାର୍ଟିସିପେସନ୍ କରିଛି ଏବଂ କିସ୍କୁ, ଇଣ୍ଡିଆକୁ ଏବଂ ଓଡ଼ିଶାକୁ ସୁନାମଧନ୍ୟ ଅର୍ଜନ କରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। All credit go to Samanta sir.
କିଏ ଗଜପତିରୁ ଆସିଛି, କିଏ ରାୟଗଡ଼ାରୁ ଆସିଛି, କିଏ କନ୍ଧମାଳରୁ ଆସିଛି, କିଏ ମାଲକାନଗିରିରୁ ଆସିଛି। ତମେ କେତେ ଖୁସି ଆଉ କେତେ ଧନ୍ୟବାଦ ଦବ? ପ୍ରେସିଡେଣ୍ଟକୁ ଭେଟିଲ, ରୋମାନିଆ ଗସ୍ତ ଏବଂ ଦିଲ୍ଲୀରେ ପରଫର୍ମାନ୍ସ।
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ମୋ ନାଁ ଅନନ୍ତ ଆଙ୍ଗ୍ରା, ଜିଲ୍ଲା ମାଲକାନଗିରି। ବହୁତ ବହୁତ ଧନ୍ୟବାଦ ସାମନ୍ତ ସାର୍ଙ୍କୁ, କିଟ୍ କିସ୍କୁ ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ମଧ୍ୟ।
କାଲି ଭେଟିଲ ତମେ?
ଆଜ୍ଞା, ଆଉ
ତମେ ମ୍ୟାଡାମ ପ୍ରେସିଡେଣ୍ଟକୁ ଭେଟିଲ, ରୋମାନିଆ ଗଲ, ଡକ୍ଟର ସାମନ୍ତକୁ କୋଉ ହିସାବରେ ତମେ କୃତଜ୍ଞତା ଜଣାଇବ?
କୃତଜ୍ଞତା ଦେବାକୁ ତ ମାନେ ଶବ୍ଦ ହିଁ ନାହିଁ। ସାର୍ ଆମ ପାଇଁ ଯେତିକି କରୁଛନ୍ତି, ମାନେ ଭଗବାନଠୁ ବହୁତ ବଡ଼ କିଛି କାମ ବି କରିଦେଇଛନ୍ତି। କାହିଁକିନା ଆଦିବାସୀ ଲୋକ, ଯେଉଁଟାକି ଆଦିବାସୀ ଆମ ଓଡ଼ିଶା ଅଞ୍ଚଳରେ କେତେ ଭୁଲି ବି ନଥିବେ ଏତେ ଯେ ଆମେ ଯାଇକି ଯାଇଛୁ ବିଦେଶରେ, ୟୁରୋପ ଭଳିଆ ଦେଶରେ ଯାଇକି ଆମେ ବୁଲିକି ଆସିଲୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସେତିକି।
ତମେ ଦିଲ୍ଲୀରେ ପରଫର୍ମାନ୍ସ କଲ, ପ୍ରେସିଡେଣ୍ଟକୁ ଭେଟିଲ, କେତେ ଖୁସି ଆଉ ଗର୍ବିତ?
ସର୍ବପ୍ରଥମେ ନମସ୍କାର, ମୋ ନାଁ ଦିଲ୍ଲୀପ ସାଙ୍ଗେ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି, କାରଣ ଗୋଟେ ସାମନ୍ତ ସାର୍ କିସ୍ ଅନୁଷ୍ଠାନ ବୋଲି ଗୋଟେ ଅନୁଷ୍ଠାନ ଗଢ଼ିଲେ ଏବଂ ସେ ଜାଗାରେ ଆମେ ପଢ଼ିବାକୁ ପାରିଲୁ। ତାପରେ ପରେ ଆମକୁ ପୁଣି ଇଣ୍ଟରନ୍ୟାସନାଲ ବୁଲିବାକୁ ବି ତାପରେ
ପୁଣି Shakespeare theatre
theatre festival କରିବା ପାଇଁ ସେଠି ଇଏ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦେଲେ। ତାଙ୍କ ପାଇଁ ବୋଲି ଆମେ କେବେ ଭାବିନଥିଲୁ ଏରୋପ୍ଲେନ୍ ପରି ଜିନିଷରେ ଆମେ ବସି ପାରିବୁ ଆଉ ସେଇଠୁ ଯାଇକି ପୁଣି ଇଣ୍ଡିଆ ବାହାରେ, ସେଟା ଆମେ କେବେ ସ୍ୱପ୍ନରେ
ନିଶ୍ଚିତ ଭାବରେ ପିଲାମାନେ ଆସିଛନ୍ତି ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା ଏ ଜାଗାରୁ ଆସିଛନ୍ତି। ରୋମାନିଆ ଯାଇଛନ୍ତି, ସେଠି ସେକ୍ସପିୟର ଥିଏଟର ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ପରଫର୍ମାନ୍ସ କରିଛନ୍ତି। ସମସ୍ତେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିଛନ୍ତି। ଏ ସବୁ କଥା ପାଇଁ ସେମାନେ ନିଶ୍ଚିତ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ପ୍ରତିଷ୍ଠାତା କିସ୍ ଏବଂ କିଟ୍ର, ତାଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏଇ ପିଲାମାନେ ଯେଉଁମାନେ କି ଦେଶର ଭବିଷ୍ୟ ରୂପରେ ଡକ୍ଟର ସାମନ୍ତ ସେମାନଙ୍କୁ ଗଢ଼ିବାକୁ ଲାଗିଛନ୍ତି ଏବଂ ତାଙ୍କ ପ୍ରୟାସରେ 40,000 ପିଲା କିସ୍ରୁ ଯାଇ ବର୍ତ୍ତମାନ ଦେଶ ଏବଂ ବିଦେଶରେ ପ୍ରତିଷ୍ଠିତ ହେଇଛନ୍ତି ଏବଂ ଆହୁରି 40,000 ପିଲା ସାଧନାରତ ଅଛନ୍ତି। ସେଥିପାଇଁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କ୍ୟାମେରାମ୍ୟାନ ସଂଗ୍ରାମ ସହିତ ମୁଁ ଆଶୁତୋଷ ରାଉତ, ଦିଲ୍ଲୀ।